ବିହାର ପାଟଣାରୁ ସୋମବାର ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଗାନ୍ଧିଙ୍କୁ ଟାର୍ଗେଟ୍ କରିଛନ୍ତି ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ। ରବିଶଙ୍କର ପଚାରିଛନ୍ତି, ରାହୁଲ ଗାନ୍ଧି କଣ ବୋଫର୍ସ ଦୁର୍ନୀତି ବିରୁଦ୍ଧରେ କିଛି କେବେ କହିଛନ୍ତି ନା ନ୍ୟାସନାଲ ହେରାଲଡ୍ କେସ୍ ଉପରେ, ଯେଉଁଥିରେ ସେ ନିଜେ ଜାମିନରେ ଅଛନ୍ତି? ବାସ୍ତବରେ ରାହୁଲ ଗାନ୍ଧିଙ୍କର ଏଜେଣ୍ଡା କଣ ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର। ଏଥିସହ ବରିଷ୍ଠ ରାଜନେତା ଗୁଲାମ ନବୀ ଆଜାଦ ନିକଟରେ ରାହୁଲଙ୍କ ଉପରେ ଏକ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାକୁ ନେଇ ସେ ଆକ୍ରମଣାତ୍ମକ ଅନ୍ଦାଜରେ ନଜର ଆସିଥିଲେ। କହିଥିଲେ, ବିଜେପି ଜାଣିବାକୁ ଚାହୁଁଛି ଯେ ରାହୁଲଙ୍କ ବିଦେଶ ଗସ୍ତର ବିଲିଂ ଡିଲିଂର ରାଜ କଣ, କେଉଁମାନେ ସେହି ଅବାଞ୍ଛିତ ବ୍ୟବସାୟୀ।
कि राहुल गांधी जब भी विदेश जाते हैं तो कई अनडिजायरेबल बिजनेसमैन से मिलते हैं और गांधी परिवार के प्रति मेरा सम्मान है, लेकिन गांधी परिवार का कई व्यापारी घरानों से संबंध है। Mr. Ghulam Nabi Azad has clearly stated that whenever Mr. Rahul Gandhi goes abroad, he meets many undesirable businessmen. And the Gandhi family has close association with many business houses. Rahul Gandhi हर 4-5 महीने के बाद विदेश जाते हैं। किससे मिलते हैं राहुल गांधी जी? क्योंकि बाकी तो जाते हैं तो क्या-क्या बोलते हैं कि भारत के लोकतंत्र पर ही सवाल करते हैं, तो चर्चा हम लोग कर चुके हैं। लेकिन राहुल गांधी किससे मिलते हैं, ये अनडिजायरेबल बिजनेसमैन कौन है, ये देश जरूर जानना चाहेगा। और हम चाहेंगे कि ये बात सच्चाई देश के सामने आनी चाहिए कि राहुल गांधी जी जब भी विदेश जाते हैं तो किस तरह के अनडिजायरेबल एलिमेंट से, बिजनेसमैन से, अवांछनीय बिजनेसमैन से वो मिलते हैं।
ରାହୁଲ ଗାନ୍ଧି ଶନିବାର କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତାମାନଙ୍କ ଲିଙ୍କ ଆଦାନୀଙ୍କ ସହ ରହିଥିବା ଅଭିଯୋଗ କରିଥିଲେ। ରାହୁଲଙ୍କ କହିବା କଥା, ଶିଳ୍ପପତି ଗୌତମ ଅଦାନୀଙ୍କ ସହ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ଆଜାଦ ପାର୍ଟିର ପ୍ରତିଷ୍ଠାତା ତଥା ବରିଷ୍ଠ ରାଜନେତା ଗୁଲାମ ନବୀ ଆଜାଦଙ୍କ ଲିଙ୍କ ରହିଛି। ଯାହାର ଜବାବରେ ଗୁଲାମ ସିଧାସଳଖ ରାହୁଲ ଗାନ୍ଧିଙ୍କୁ ଟାର୍ଗେଟ୍ କରି ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ କହିଥିଲେ, ରାହୁଲଙ୍କ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ସମ୍ପର୍କ ବ୍ୟବସାୟୀମାନଙ୍କ ସହିତ ରହିଛି। ତେବେ ବାହାରକୁ ଯାଇ ରାହୁଲ ଏମିତି କିଛି ଲୋକଙ୍କୁ ସାକ୍ଷାତ କରନ୍ତି ଯେଉଁମାନେ ହେଉଛନ୍ତି ଅବାଞ୍ଛିତ ବ୍ୟବସାୟୀ, ଯାହାକୁ ନେଇ ଆଜି ରାହୁଲଙ୍କୁ ଘେରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।